ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ସକାଳର ବ୍ଲଗ୍କୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଯିବା, ଟାଇମ୍ ହେଲାଣି 8ଟା। ଆଜି ଉଠିଲି 6ଟାରେ। ଆଜି ହେଉଛି ଅଷ୍ଟମୀ, ପ୍ରଥମ ଅଷ୍ଟମୀ କହୁଛନ୍ତି। ପ୍ରଥମ ଅଷ୍ଟମୀରେ କ'ଣ କରୁଛନ୍ତି ନା ଜାଣିଥିବେ ଆପଣମାନେ। ତ ପ୍ରଥମ ଅଷ୍ଟମୀରେ ଯେଉଁମାନେ ଯେଉଁ ଆଗଗିରି ପୁଅ ଝିଅ ହୁଅନ୍ତି, ସେମାନଙ୍କୁ ପିଢ଼ାରେ ବସେଇ ଚକୁଳି କରି ପୂଜା କରନ୍ତି। ଆମ ଘରେ ଅଷ୍ଟମୀ ଅଛି, କିନ୍ତୁ ମୁଁ କରେନି। କ'ଣ ପାଇଁ ଜାଣିଛନ୍ତି ତ? ମୁଁ ଆଜି ତା ବିଷୟରେ କିଛିଟା କହିବାକୁ ଚାହିଁବି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ। ତ ଫାଷ୍ଟ ଛୁଆ ଯେଉଁ ଆମର ଝିଅ ଗୋଟେ ଥିଲା, ବଡ଼ ଝିଅ, ସିଏ ଆଉ ନାହିଁ, ମାନେ ସେ ତାର ଡେଥ୍ ହେଇଯାଇଛି। ଆଉ ରହିଲା ଦ୍ୱିତୀୟରେ ଖୁସିମା, ତୃତୀୟରେ ହେଲା ମୋ ବାବୁ। ହେଲା ଆମର ତିନିଟା ପିଲା। ତିନିଟା ପିଲାରୁ ବଡ଼ ଝିଅ ଆମର ଚାଲିଯାଇଛି। ବଡ଼ ଝିଅ ମାନେ ସିଏ ତ ଏମିତି ସିଚୁଏସନ୍ରେ ଚାଲି ଯାଇଥିଲା। ତା କଥା ମନେ ପଡ଼େ ମୋତେ, ଆଜି ପ୍ରଥମାଷ୍ଟମୀରେ ବେଶୀ ମନେ ପଡ଼େ। ଆଉ ରହିଲା କହିବି ହେଲା। ତ ତାପରେ କ'ଣ ହେଇଛି ନା, ତା ଦେହ 6 ମାସ, ସେ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ପୁରା ଠିକ୍ ଥିଲା। ତ ଆଜି ମୁଁ କିଛି ବି କରେନି ହେଲା, ଘରେ ପିଠା ବି କରେନି ହେଲା, ମୋତେ ଭଲ ଲାଗେନି। କାହିଁକି କାଲି କହିଲେ ବିରି ଚାଉଳ ଟିକେ ବତୁରା, କିନ୍ତୁ ଭଲ ଲାଗେନି। ସମସ୍ତଙ୍କର ପୂଜା ହେଉଛି, କିନ୍ତୁ କହୁଛନ୍ତି ଏଇଟା ଫାଷ୍ଟ ଛୁଆ ଯେଉଁ ହେଉଛନ୍ତି ପ୍ରଥମାଷ୍ଟମୀ ପାଳନ କରି ପୂଜା କରନ୍ତି। ତ ତାପରେ ଭଲ ଲାଗେନି। ଆମେ ଶାଶୁ ବି ଥିଲା ବେଳକୁ ମୁଁ ତାଙ୍କୁ କେତେଥର ପଚାରିଛି, କଲେ ହେବ କି ବୋଉ? ତ ସିଏ କହିଛନ୍ତି, ନାଇଁରେ ମା, ହେବନି, ଯାହା ତ ଯେଉଁଟା ନିୟମ ଅଛି ସେ କୁହନ୍ତି। ସେଥିପାଇଁ ମୁଁ ବନ୍ଦ କରିଦେଇଛି, ଆଉ ପ୍ରଥମାଷ୍ଟମୀରେ ମୁଁ କରେନି ହେଲା। ଆଉ ସେ 6 ମାସ ପର୍ଯ୍ୟନ୍ତ ପୁରା ଠିକ୍ ଠାକ୍ ଥିଲା। ତାପରେ ତା ଦେହ ପୁରା ଟିକେ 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 ଟିକେ, ସେ ଯେତେ ବଡ଼ ହେଇଗଲା ତା ଦେହ ପୁରା ଖରାପ ହେଇ ଆସିଲା। ତ ଏତେ ଖରାପ ହେଉଛି କ'ଣ ପାଇଁ? ଖାଇବ ପିଇବ ସବୁ କରିବ, କିନ୍ତୁ ବାହାରକୁ ବାହାରିଲା ମାନେ ସେ ନିଶ୍ୱାସ ନେଇପାରିବନି, ତା ଦେହ ଖରାପ ହେଇଯିବ ହଠାତ୍। କିନ୍ତୁ ବାହାରକୁ ପିଲାମାନେ ବୁଲୁଛନ୍ତି କରୁଛନ୍ତି ନା, ତାକୁ ମୁଁ ଦୂରେଇ ରଖିବାର ସବୁବେଳେ। କ'ଣ ପାଇଁ ନା ବାହାର ପବନ ବାଜିଲେ କି ଫ୍ୟାନ୍ର ପବନ ବାଜିଲେ ସେ ନିଶ୍ୱାସ ନେବାରେ ତା'ର କଷ୍ଟ ହେଉଥିଲା। ହଉ ଭାବିଲି 6 ମାସ ଗଲା, 6 ମାସ ପରେ ଟିକେ ଟିକେ ଦେହ ଖରାପ ହେବାରେ ଲାଗିଲା। ସେ 6 ମାସ ପର୍ଯ୍ୟନ୍ତ ହେଲ୍ଥ ଥାଇକିରି ପୁରା ଭଲ ଥିଲା, ବହୁତ ସୁନ୍ଦର ବି ଥିଲା ସେ ହେଲା। ଆଉ ତାପରେ କ'ଣ ନେଇକିରି ବ୍ରହ୍ମପୁରରେ ନା ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲୁ, ଚେକ୍ କଲୁ। ଚେକ୍ କଲା ପରେ ଜଣାପଡ଼ିଲା ନା ତା'ର ହାର୍ଟରେ ହୋଲ୍ ହେଇଯାଇଛି। ହାର୍ଟରେ ହୋଲ୍ ମାନେ ଛୋଟ ହୋଲ୍ ଗୋଟେ ହେଇଯାଇଛି, ଯେଉଁଟାକି ତା'ର ଏସବୁ ଅସୁବିଧା ହେଉଛି। ତ 6 ମାସ ଗଲା, 7 ମାସ ଗଲା, ଏମିତି କରି ଟିକେ ଟିକେ ବଡ଼ ହେବାକୁ ସିଏ ଲାଗିଲା। ତ ପୁରା ଗୋଟେ ଥର ବ୍ରହ୍ମପୁର ଏମିତି ମାସକୁ ଥରେ ସିଏ ନେଇକି ଯିଏ ଯାହା କହିବେ, ଏଇଟା କର ସେଇଟା କର। କେତେ ଜଣ କହିଲେ ପିଲାକୁ କିଏ କ'ଣ କରିଦେଇଛି, ଏମିତି କହିକି ଯିଏ ଯାହା ଯେଉଁଟା କହିଲେ, ମେଡ଼ିକାଲଠୁ ଧରିକିରି ଗୁଣିଆ ମୈତ୍ର, ସେ ଯେଉଁ ଚେରମୂଳି ଔଷଧଠୁ ଧରିକି ଦୁନିଆରେ ଯାହା ଯେଉଁଠି କ'ଣ ବାଡ଼େ ଅଛି ସବୁ କିଛି ସରିଗଲା। ତା ବାପା ବି ସାରିଦେଲେ, ହେଲେ ବି ତା ଦେହ ଭଲ ହେଲାନି। ତ ଗୋଟେ ଦିନ କ'ଣ ହେଇଛି, ପୁରା ଏତେ ସିରିୟସ୍ ଗୋଟେ ଦିନ ରାତିରେ ହେଇଗଲା ଏମିତି ଥଣ୍ଡା ଦିନଟାରେ। ତ ତାକୁ ଧରି ମୁଁ ବ୍ରହ୍ମପୁର ମେଡ଼ିକାଲ ଗଲୁ। ମେଡ଼ିକାଲରେ ପୁରା ସପ୍ତାହଟେ ରହିଲୁ, ସାଲାଇନ୍ ଫାଲାଇନ୍ ଲାଗିଲା, ସବୁ ଲାଗିଲା, ହେଲେ ବି ସେଇଟା ବି କିଛି ଠିକ୍ ହେଲାନି। ଠିକ୍ ନହେଲା ପରେ ବ୍ରହ୍ମପୁର ମେଡ଼ିକାଲରେ ଡକ୍ଟର କହିଲେ କି ୟାଙ୍କୁ ବେଙ୍ଗଲୋର ନେଇକି ଯା ହରି ବୋଲି କହିଲେ। ତ ବେଙ୍ଗଲୋର ହଠାତ୍ ନେଇକି ଯାଇପାରିବୁନୁ, କ'ଣ ପାଇଁ ନା ସେ ପିଲା ସେମିତି କଣ୍ଡିସନରେ ହିଁ ନଥିଲା, ସାଲାଇନ୍ ଫାଲାଇନ୍ ଲାଗିଥିଲା। ତ କେମିତି କ'ଣ ନିଆହେବ? ତାପରେ ଗାଡ଼ି ଭଡ଼ା କରି ବି ନେଇ ହେବନି, ସେମିତିକାର କିଛି ସିଚୁଏସନ୍ ସେତେବେଳକୁ ଠିକ୍ ନଥିଲା। କ'ଣ କରିବୁ, ସେମିତି ରହିଲୁ ରହିଲୁ ରହିଲୁ। 10-12 ଦିନ ପରେ ପଇସା ପତ୍ର ଯୋଗାଡ଼ କଲୁ। ଯୋଗାଡ଼ କଲା ପରେ ତାକୁ ବେଙ୍ଗଲୋର ଧରିକିରି ଟିକେ ତାର ସୁଧାର ଆସିଲା, ଖିଆପିଆ କଲା। କଲା ପରେ ନା ଆମେ ତାକୁ ବେଙ୍ଗଲୋର ନେଇଗଲୁ। ଗଲା ପରେ ସେଇଠି ତା ବଡ଼ିରେ ମା କିଛି ନଥିଲା ସେତେବେଳକୁ। ସେ 7 ଦିନ ଭିତରେ ଯେଉଁ ଖିଆପିଆ ଗଲାନି, ସେତିକି ଭିତରେ ସେ ପୁରା ୱିକ୍ ହେଲା, ମାନେ କିଛି ବି ତା ଦେହରେ ନଥିଲା ହେଲା। ତ ଯେତେବେଳେ ତ ସେ ବେଙ୍ଗଲୋର ଧରିଗଲୁ, ଡକ୍ଟର ସେଇଠି ଗଲା ପରେ ଦେଖା ଦେଖି ସବୁ କିଛି କଲେ। ତ ସେଇଠି ସାଙ୍ଗେ ସାଙ୍ଗେ ସିଏ କହିଲେ ହାର୍ଟ ଅପରେସନ୍ କରିବା ପାଇଁ କହିଲେ ହେଲା ଝିଅର। ତ ହାର୍ଟ ଅପରେସନ୍ କରିବାକୁ ତ ପଇସା ପତ୍ର ଯୋଗାଡ଼ିବାକୁ ପଡ଼ିବ। ତାପରେ ସିଏ ଯେଉଁ କଣ୍ଡିସନରେ ଥିଲା ନା, ସେଇଟା କରିବା ପାଇଁ ବି ଡକ୍ଟର ଡରୁଥିଲେ ହେଲା। ଏମିତି ଅବସ୍ଥାରେ ବି ପିଲାଟାକୁ କରିହେବନି ବୋଲି ମନା କଲେ। ତାପରେ 6 ମାସ ପାଇଁ ନା, 6 ମାସ ପାଇଁ ସିଏ ମେଡ଼ିସିନ ଲେଖିକି ଦେଲେ। କହିଲେ 6 ମାସ ଏଇଟା ଧରିକି ଯାଅ, ତାକୁ ଖୁଆପିଆ କରିବ, ମେଡ଼ିସିନ ପତ୍ର, ତାର ଟିକେ ହେଲ୍ଥ ଠିକ୍ ହେଲେ ଧରିକି ଆସିବ, ତାପରେ ଅପରେସନ୍ କରିବା। ତ ସେଇଠୁ ମେଡ଼ିସିନ ପତ୍ର ନେଇକିରି ଆମେ ଆସିଲୁ।
ଆସିଲା ପରେ କ'ଣ ହେଇଛି ନା, 6 ମାସ ପୁରା ଠିକ୍ଠାକ୍ ରହିଲା ହେଲା। ରହିଲା ପରେ ସେ ମେଡ଼ିସିନ ଖାଇଲା ପରେ ସେ ଠିକ୍ ରହିଲା। ଆଉ ଯେଉଁ ପବନ ଫବନ ବାଜୁଥିଲା, ଫ୍ୟାନ୍ର ସ୍ଲୋ ଦେଲେ ଟିକେ ଯିବା ଆସିବା ଗଲା, ପୁରା ଠିକ୍, ମାନେ ହେଲ୍ଥ ବି ଟିକେ ହେବାକୁ ଲାଗିଲା। ଆମେ ଭାବିଥିଲୁ 6 ମାସରୁ ଅଛି ଗୋଟେ 2 3 2 ମାସ ଅଛି ଅପରେସନ୍ ପାଇଁ, ତା ଦେହ ପୁରା ହଠାତ୍ ଏମିତିଆ ଥଣ୍ଡା ଜ୍ୱର ଟିକେ ହେଲା। ଥଣ୍ଡା ଜ୍ୱର ହେଲା ପରେ ତାର ସେ ଚାଲିଗଲା ହେଲା। ସେଇଟା ବି ହେଲା, ଏଇଠି ବି ହେଇନି। ସେଇଟା କେଉଁଠି ହେଲା କ'ଣ ମୁଁ ବି କିଛି କହିବି, କ'ଣ କହିବି ମୁଁ କିଛି ବୁଝିପାରୁନି। ସେଇଟା ବୋଧେ ହେବାର ଥିଲା। ସେ ସେତିକି ଦିନ ଭିତର ପାଇଁ ଆସିଥିଲା ଆମ ପାଖକୁ, ସେତିକି ଦିନ ଭିତରେ ସେ ରହିଲା, ବହୁତ କଷ୍ଟ ପାଇଲା। ବହୁତ କଷ୍ଟ ମାନେ କ'ଣ, ବାହାରକୁ ପିଲାମାନେ ଦେଖିବେ 6-7 ମାସ ପରେ ହାମ୍ବୁଡ଼ନ୍ତି, ଚାଲନ୍ତି, କି ଟିକେ ବଡ଼ ହେଲା ପରେ 10-11 ମାସ ପରେ ଚଲାବୁଲା କରନ୍ତି। ସେ କିଛି ବି କରିପାରୁନଥିଲା, ମାନେ ଭୟ ଲାଗୁଥିଲା। ପବନ ଟିକେ ତାକୁ ବାହାରକୁ ଧରି ଯିବା ପାଇଁ ତାକୁ ଭୟ ଲାଗୁଥିଲା। ସେ ଏ ଟାଇପ୍ର ଥିଲା। ତାପରେ ଏମିତି ଆସ୍ତେ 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 ହେଇକରି ନା ସେ ଦୁନିଆ ହିଁ ଛାଡ଼ି ଚାଲିଗଲା। ତାପରେ କେତେଦିନ ପରେ ସବୁବେଳେ ସିଏ ସେତିକି ଦିନ ପାଇଁ ଆସିଥିଲା ସଂସାରକୁ, ସେତିକି ଦିନ ରହିଲା, ତାପରେ ଚାଲିଗଲା। ସେବେଠୁ ମୁଁ ପ୍ରଥମ ଅଷ୍ଟମୀ ମୁଁ ଘରେ କରେନି, ବେଶୀ ମନ ଦୁଃଖ ଲାଗେ ସେଥିପାଇଁ ଆଉ ମୁଁ ଘରେ କିଛି ବି କରେନି ହେଲା। ତ କରିବା ଏବେ ତ ମୋର ପୂଜା ପାଠ ସାରିଲି। ତାପରେ ତା କଥା ଆଜି ଭିଡ଼ିଓରେ କହିଲି କ'ଣ ପାଇଁ ନା ବେଶୀ ମନେ ପଡ଼ିଲା। ସିଏ ଆଜି ଥିଲେ ନା ବହୁତ ବଡ଼ ହେଇଯାନ୍ତାଣି ହେଲା। ଆଉ ଆଗକୁ କ'ଣ କହିବି ଆଉ ଭାବୁଛି ବ୍ଲଗ୍ରେ ଆଜି ଆଉ କ'ଣ କହିବି। ତାପରେ ଥଣ୍ଡା ବି ପ୍ରବଳ ହେଉଛି ହେଲା। ଆଜି ଉଠିଲି 6ଟା, ଉଠି 5ଟାରୁ ଉଠି ଭାବିଲି ଗୋଡ଼ଟା ବି ଏ ଯେଉଁ ଗୁରୁବାର ପୂଜାରୁ ନା କ'ଣ ହେଇଯାଇଛି ଗୋଟେ, ସେ ସାଇଡ଼ଟା ନା ଟିକେ ଫୁଲିକିରି ଅଛି। ମେଡ଼ିସିନ ପତ୍ର ଘଷିଲି, ଘଷିଲା ପରେ ବି କମୁନି। ତ ଅଷ୍ଟମୀ ଆମର ଏମିତି ଅସୁବିଧା ପାଇଁ ବୋଲି ମୁଁ ଅଷ୍ଟମୀ ପାଳନ କରେନି, କିନ୍ତୁ ଆମ ଘରେ ଅଷ୍ଟମୀ ଅଛି, ତ ଇଚ୍ଛା ହୁଏନି କରିବା ପାଇଁ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ଏମିତି ହିଁ ବସିକି କହିବା, ଆଉ କ'ଣ ଦେଖେଇବି, ତ ଭଲ ଲାଗୁନି। ତ ଖୁସି ବାବୁକୁ ମୁଁ ଆଜି ପର୍ଯ୍ୟନ୍ତ ଜଣେଇ ନଥିଲି ତାଙ୍କର ଗୋଟେ ବଡ଼ ଭଉଣୀ ଥିଲା କି ଏମିତି କ'ଣ ହେଇଛି। ଏବେ ଗୋଟେ ଦିନ ମଝିରେ ତାଙ୍କୁ ଜଣେଇଲି, କ'ଣ ପାଇଁ ନା ଆଲବମ୍ରେ ତାର ଗୋଟେ ବୋଲି ମୁଁ ଫଟୋ ରଖିଛି। ତ ସେଇ ଫଟୋଟାକୁ ଦେଖିକିରି ଖୁସି ମା ପଚାରିଲା ବାରମ୍ବାର ବାରମ୍ବାର ପଚାରିଲାକୁ ତାକୁ ମୁଁ ଜଣେଇଲି, ନହେଲେ ଆଜି ପର୍ଯ୍ୟନ୍ତ ତାକୁ ଜଣେଇ ନଥିଲି। ଆଉ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବି ମୁଁ। ତ ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଟିକେ ଭଲ ଲାଗିବ, ସେଥିପାଇଁ କହିଲି। ତ ଏଇ ଟାଇପ୍ର ହେଇକରି ସେ ଦୁନିଆ ଛାଡ଼ି ଚାଲି ଯାଇଥିଲା, ଚାଲି ଯାଇଥିଲା ତ ଚାଲି ଯାଇଥିଲା। ସେଇଟା ବି କେଉଁ ଦିନ ଚାଲି ଯାଇଥିଲା ନା, ମୁଁ ଯାଇଥିଲି, ଆମ ଜେଜେମାଙ୍କର ଦେହ ବହୁତ ସିରିୟସ୍ ଥିଲା ହେଲା। ମାନେ ସିଏ ଜେଜେମାଙ୍କ ପାଖରେ ଯେଉଁଠି ମୁଁ ରହିଥିଲି, ବଢ଼ିଥିଲି, ତା ପାଖରେ ସବୁକିଛି। ମୋ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଥର କହିବି। ଯାଇଥିଲି, ତାର ଡେଥ୍ ହେଇଗଲା, ମା ଚାଲିଗଲା, ମା ଚାଲି ଜେଜେମା ଚାଲିଯିବାର 7 ଦିନ ଦିନ ମୋର ଝିଅ ଚାଲି ଯାଇଥିଲା ସେଇଠି ଆଗା। ତ ସେଇଠି ତାକୁ ତ ଟିକେ ଥଣ୍ଡା ଫଣ୍ଡା ପଡ଼ିଲାନି କ'ଣ କି କ'ଣ କି ସିଏ ସେତିକିରେ ଯିବାର ଥିଲା। ତ ସେ ଦୁଇଟା ଦୁଃଖ ନେଇ ମୋ ପାଇଁ ସବୁବେଳ ପାଇଁ ମନେ ପକାଇଦିଏ। ଯାହାକୁ ବେଶୀ ଭଲ ପାଉଥିଲି ସିଏ ଥିଲା ମୋ ଜେଜେମା, ଆଉ ଯାହାକୁ ଜନ୍ମ କଲି ନା ସିଏ ବି ମୋତେ ଛାଡ଼ି ଚାଲି ଯାଇଥିଲା ସେଇଦିନ। ସେ କଥାଟା ନା ମୁଁ କେବେ ବି ଭୁଲି ପାରିବିନି। ବହୁତ ଦୁଃଖ ଥିଲା ମୋ ପାଇଁ। ଗୋଟେ ଝିଅ ଯଦି ଧରି ଯାଇଥିବ ଗୋଟେ ଛୁଆକୁ ବାପା ଘରକୁ, ସେଠି ଯଦି କିଛିଟା ବି ଅସୁବିଧା ହୁଏ ଗୋଟେ ପିଲାର, ତ ସେଠି କ'ଣ ହୁଏ ତମେ ଆପଣମାନେ ଜାଣିପାରିଥିବେ। ମୋ ଜୀବନରେ ବହୁତ ବଡ଼ ଦୁଃଖ ନେଇକି ଆସିଥିଲା ସେ ଟାଇମ୍ଟା। ହଁ, କ'ଣ ହେଇଥିଲା କ'ଣ ତ ମୁଁ ବ୍ଲଗ୍ ମାଧ୍ୟମରେ କହିପାରିବିନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ରଖୁଛି।